2014ରୁ 2025 ମଧ୍ୟରେ 43ଟି ନୂଆ ଲିଫ୍ଟ, 18ଟି ନୂଆ ଏସ୍କାଲେଟର ଆଉ 234 ଷ୍ଟେସନରେ ୱାଇଫାଇର ବ୍ୟବସ୍ଥା କରାଯାଇଛି। ଏଇଟା ମୁଁ ଓଡ଼ିଶା ପାଇଁ କହୁଛି। ଓଡ଼ିଶାରେ ଛଅଟି ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରୁଛି, ଯାହାକି ଆମର ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼, ୱେଷ୍ଟବେଙ୍ଗଲ ଏବଂ ଅନ୍ୟାନ୍ୟ ସ୍ଥାନକୁ ଚଳାଚଳ କରୁଛି। ଏଇଟା ଥିଲା ଜିଷ୍ଟ। ବାକି ଆପଣ ଯେଉଁଟା କହିଲେ କେଉଁ ପ୍ରୋଜେକ୍ଟର କେତେ ଆମର ଆଲଟମେଣ୍ଟ ହେଉଛି, ତାର ଡିଟେଲ୍ ଆମେ ଯେତେବେଳେ ଆମକୁ ଆଭେଲେବୁଲ୍ ହେବ ପିଙ୍କ ବୁକ୍ର ସାଙ୍କସନ୍, ଆମେ ଆପଣଙ୍କୁ ସେୟାର କରିବୁ।
ଯେଉଁ 59 ଷ୍ଟେସନ କହିଲେ, ତା ଭିତରୁ କେବେ କ'ଣ ସରିବ? ଏଇ ଫାଇନାନ୍ସିଆଲ ଇୟରରେ କିଛି ସରିବାର ଯେଉଁ ପ୍ଲାନ୍ ଅଛି?
ନିହାତି ଭାବେ ଏଇ ବର୍ଷର ବି ଅଛି, ତାର ଡିଟେଲ୍ ଆମେ ଆପଣଙ୍କ ସହ କଥା ହେଇଯିବୁ।
Separate share କରିବ।
ସାର୍, ଅମୃତ ଷ୍ଟେସନ ହେଇସାରିଛି ନା ହବାର ଅଛି ସାର୍ ସମ୍ପୂର୍ଣ୍ଣ?
ଅମୃତ ଷ୍ଟେସନରେ ଆମର ଓଡ଼ିଶାରେ ଟୋଟାଲ 59 ବା 59 ଷ୍ଟେସନର ସାଙ୍କସନ୍ ଅଛି, ଯାହାର କାମ ଚାଲିଛି। ଫର୍ ଇନଷ୍ଟାନ୍ସ, ଓଡ଼ିଶାରେ ପୁରୀ, ଭୁବନେଶ୍ୱର, କଟକ, ପାରଳାଖେମୁଣ୍ଡି ଇତ୍ୟାଦି ସ୍ଥାନରେ ଅମୃତ ଷ୍ଟେସନର କାମ, ଯାହାକି ମେଜର ରିଡେଭଲପମେଣ୍ଟ ହେବ ଷ୍ଟେସନର, ତା ବିଷୟରେ କାମ ଚାଲିଛି।
କେତେ ବଜେଟ୍ ତା ପାଇଁ ହେଇଛି?
ଅମୃତ ଷ୍ଟେସନର ଆପଣ
Just ready कर दो, will not
ଗୋଟିଏ କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେଉଛି, this would be the last question. Amrit station ପାଇଁ ଓଡ଼ିଶାରେ ଆମର 59ଟା ଅମୃତ ଷ୍ଟେସନ ପାଇଁ 2379 ବା 2379 କ୍ରୋର୍ସର ବ୍ୟୟ ବରାଦ ରହିଛି।
Sir, Sir, ମୋର ଗୋଟେ Question ଅଛି ସାର୍।
Sir, one question. Hello.
ସାରା ଦେଶରେ ବିଭିନ୍ନ ରେଳପଥରେ କବଚର ପ୍ରୟୋଗ କରାଯିବା ପରେ କବଚ ଦୁର୍ଘଟଣା କେତେ ଭାଗ ହ୍ରାସ ପାଇଛି ଦେଶରେ, ଆଉ ରାଜ୍ୟରେ କେତେ ଭାଗ ହ୍ରାସ ପାଇଛି, ଆଉ କୋଉ କୋଉ ନୂଆ ରେଳପଥରେ କବଚର ପ୍ରୟୋଗ ହବାକୁ ଯାଉଛି? ଓଡ଼ିଶା ବିଷୟରେ କହିବେ
100% ଇଣ୍ଡିଆରେ ହେବ ନେକ୍ସଟ 6 ଇୟର୍ସରେ।
କବଚ ପାଇଁ ଓଡ଼ିଶାରେ ଯେମିତି ମାନନୀୟ,
ସାର୍। ଦେଶ କଥା କହିକି ରାଜ୍ୟ କଥାଟା କହିବେ।
ହଁ,
ଦୁଇଟା ଯାକ।
ସାର୍, ଏଇଟା ନ୍ୟୁଜକୁ ନେଲେ ଟିକେ ଆନାଲିସିସଟା ଭଲ ରହିବ।
ମୁଁ ଟିକେ କ୍ଲାରିଫାଇ କରୁଛି। ଆପଣ ପଚାରିଲେ କବଚ ହେଲା ପରେ କ'ଣ କ'ଣ ତାର ସୁବିଧା ହେଇଛି।
ଦୁର୍ଘଟଣା କେତେ ହ୍ରାସ ପାଇଛି ଦେଶରେ ଆଉ ରାଜ୍ୟରେ କେତେ ହ୍ରାସ ପାଇଛି, ଆଉ କୋଉ ନୂଆ ରେଳପଥ ଆମର ଏଠି କବଚ ପ୍ରୟୋଗ କରିବାକୁ ଯାଉଛି?
ହଁ, କବଚ ଏବେ ଆମର, ହ୍ୟାଲୋ ହ୍ୟାଲୋ, କବଚ ଆମର ଦେଶର ସମ୍ପୂର୍ଣ୍ଣ ନେଟୱାର୍କରେ ଏପର୍ଯ୍ୟନ୍ତ ଇନଷ୍ଟଲେସନ୍ ହେଇନି।
ହଁ, ହେଇନି
ଯେମିତି ମାନନୀୟ ମନ୍ତ୍ରୀ କହିଲେ, ଓଡ଼ିଶାରେ 1900 କିଲୋମିଟରର କବଚ ବ୍ୟବସ୍ଥା ପାଇଁ ସାଙ୍କସନ୍ କରାଯାଇଛି, ଯାହାର ଇନଷ୍ଟଲେସନ୍ ବା କମିଶନିଂ ଏବେ ପ୍ରୋସେସରେ ଅଛି, ଯାହା ହେଉଛି ଏକ automatic train protection system. Automatic train protection ସିଷ୍ଟମରେ କବଚରେ ଆମର ସୁବିଧା ଏହା ହେବ କି ଯେତେବେଳେ ଗୋଟେ ଟ୍ରେନ୍ ଯାଉଛି, ତାକୁ ଯେଉଁ ଟ୍ରେନ୍ଟା ଫଲୋ କରୁଛି, ସେଇଟା ସାମ୍ନାରେ ଯେଉଁ ଟ୍ରେନ୍ ଯାଉଥିବ ତାର ଗତିକୁ ଦୃଷ୍ଟିରେ ରଖି ଅଟୋମେଟିକ୍ ବ୍ରେକିଂ କରିପାରିବ ଏବଂ ସୁରକ୍ଷାକୁ ଆହୁରି ବଢ଼େଇ ପାରିବ।
ନାଇଁ, ସାରା ରେଳପଥରେ କରାଯାଇନି, କିନ୍ତୁ ଯାହା କରାଯାଇଛି ବର୍ତ୍ତମାନ ସୁଦ୍ଧା ଆମର ଯାହା କରାଯାଇଛି କେତେ ଦୁର୍ଘଟଣା ହ୍ରାସ ପାଇଛି, ତାର ରେକର୍ଡ କଣ ଅଛି? ଷ୍ଟେଟରେ ବି କଣ ରେକର୍ଡ ଅଛି?
ଏବେ ପର୍ଯ୍ୟନ୍ତ ଆମର ଇଷ୍ଟ କୋଷ୍ଟ ରେଲୱେରେ ଆମେ କମିଶନିଂ ଷ୍ଟାର୍ଟ କରିଛୁ ଆଉ ଏବେ ଆମର ସାଙ୍କସନ୍ ହେଇଛି 1900 କିଲୋମିଟରରେ, କିନ୍ତୁ କୌଣସି ଆମର ଏଠି ଇନଷ୍ଟଲେସନ୍ ହେଇନାହିଁ।
ହଁ, ଠିକ।
ଇନଷ୍ଟଲେସନ୍ ପ୍ରୋସେସରେ ଚାଲିଛି।
ସାର୍, କାଇଣ୍ଡଲି ସାର୍, କବଚ ଇନଷ୍ଟଲେସନଟା ଟିକେ କ୍ଲାରିଫାଏ କରିବେ। ମନ୍ତ୍ରୀ 1988 କହିଲେ ଭଳିଆ ଲାଗୁଛି, ଆପଣ 1900 କହିଲେ।
1800।
1888 କହିଥିଲେ, ଆମେ ତାକୁ 1900 କିଲୋମିଟର।
98।
ସାର୍, ରାଜ୍ୟବାସୀଙ୍କର ଡିମାଣ୍ଡ ହେଉଛି ବାଲେଶ୍ୱର ଆଉ ରାଉରକେଲାରେ ଡିଭିଜନ କରିବା ପାଇଁ। ଏ ବଜେଟରେ କିଛି ବ୍ୟବସ୍ଥା ଅଛି କି?
This is
ଇଏ କୋଶ୍ଚିନ୍ର ଆନ୍ସରଟା ଆମେ ଯେତେବେଳେ ସମ୍ପୂର୍ଣ୍ଣ ଇଏଟା ଆସିବ, ସାଙ୍କସନ୍ ଆସିବ, ଆମର ପିଙ୍କ ବୁକ୍ର ସାଙ୍କସନ୍ ଆସିଲା ପରେ ଆମେ କହିବୁ। ବଟ୍ ଏବେ ଫର୍ the time being ମନ୍ତ୍ରୀଙ୍କ ଯାହା ଅଭିଭାଷଣ ଆମେ ଶୁଣୁଥିଲେ, ତା ବିଷୟରେ କୌଣସି ସେ ଡେସ୍କ୍ରିପସନ୍ ଦେଇନାହାନ୍ତି।
ସାର୍, ଗତ ବର୍ଷ ତୁଳନାରେ କେତେ ବଢ଼ିଛି ବଜେଟ୍?
ଗତ ବର୍ଷ ଆପଣମାନେ ଯଦି ମନେ ରଖିଥିବେ, 10,586 କୋଟି ଟଙ୍କାର ଥିଲା। ତା ପୂର୍ବ ବର୍ଷ ବି ଓଡ଼ିଶାକୁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ଆମକୁ ବଜେଟ୍ ଆଲୋକେସନ୍ ମିଳିଥିଲା ଓଡ଼ିଶା ପାଇଁ।
ସାର୍, 100% ଇଲେକ୍ଟ୍ରିଫାଇଡ୍ ହେବା ଦ୍ୱାରା କ'ଣ ଲାଭଦାୟକ
ଧନ୍ୟବାଦ।
ଏଥର 13 କୋଟି ତାହେଲେ ବଢ଼ିଛି।
ହେବ ସାର୍?